ବିଜେଡ଼ି ହାତରୁ ଯିବ ଆଉ ଗୋଟିଏ ସାଂସଦ ପଦ। ପ୍ରଫୁଲ୍ଲ ଶ୍ରୀମୟୀଙ୍କ ପରେ ଦେବାଶିଷ ଛାଡ଼ିବେ ବିଜେଡ଼ି। ବିଜେପି ସାଂସଦ ହେବେ କି ଦେବାଶିଷ? ବନ୍ଧୁ ମିଳନକୁ ଆସିଲେନି କି ବିଜେଡ଼ି ମୁହଁ ଚାହିଁଲେ ନାହିଁ ଦେବାଶିଷ। ବିଜେଡ଼ି ଖାତାରୁ କଟିବ ଆଉ ଏକ ସାଂସଦଙ୍କ ନାମ। ଶୀଘ୍ର ନିଲମ୍ବନ ହୋଇପାରନ୍ତି, ନହେଲେ ନିଜ ଆଡ଼ୁ ଦଳ ଛାଡ଼ିପାରନ୍ତି ଦେବାଶିଷ ସାମନ୍ତରାୟ। ପ୍ରଫୁଲ୍ଲ ଶ୍ରୀମୟୀଙ୍କ ପରେ ପଡ଼ିପାରେ ଦେବାଶିଷ ସାମନ୍ତରାୟଙ୍କ ପାଳି। ବିଜେଡ଼ି ବନ୍ଧୁ ମିଳନରୁ ମିଳିଲା ବଡ଼ ସଂକେତ, ଆଉ ନବୀନଙ୍କ ପଛରେ ରହିବନି ଦେବାଶିଷ ସାମନ୍ତରାୟଙ୍କ ସମର୍ଥନ। ୱାକଫ ବିଲ୍କୁ ବିଜେଡ଼ି ସମର୍ଥନ ପରଠୁ ଦଳ ଉପରେ ରାଗି ପାଚି ନାଲି ହୋଇ ଅଛନ୍ତି ସାଂସଦ ତଥା କଟକ ଜିଲ୍ଲାର ଟାଣୁଆ ନେତା ଦେବାଶିଷ ସାମନ୍ତରାୟ। ସେ ଅନେକ ଥର ଦଳର ପରାଜୟ ଆଉ ବିଧି ବ୍ୟବସ୍ଥା ନେଇ ସିଧାସଳଖ ବିଜେଡ଼ି ସର୍ବେସର୍ବା ବୋଲାଉଥିବା ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି, ଯେଉଁଥିପାଇଁ ଦଳ ଭିତରେ ମଧ୍ୟ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। କିନ୍ତୁ ଶୁକ୍ରବାର ଯାହା ଘଟିଛି ତାକୁ ଦେଖି ଲାଗୁଛି ବିଜେଡ଼ି ହାତରୁ ଆଉ ଏକ ସାଂସଦ ଆସନ ଖସିଯିବ ତଥା ଦେବାଶିଷ ସାମନ୍ତରାୟ ଆଉ ସେ ଦଳରେ ବେଶୀ ଦିନ ରହି ନପାରନ୍ତି। କଟକ ଜିଲ୍ଲା ବିଜେଡ଼ି ପକ୍ଷରୁ ଆୟୋଜିତ ଦଶହରା ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ତାଙ୍କ ସମର୍ଥକମାନେ ମଧ୍ୟ ଏଥିରେ ସାମିଲ ହୋଇନଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ସଂତୃପ୍ତ ମିଶ୍ର, ଦେବୀ ମିଶ୍ର, ପ୍ରତାପ ଜେନା, ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ମଧୁ ସାହୁ, ଚିନ୍ମୟ ସାହୁ, ଇପ୍ସିତା ସାହୁଙ୍କ ଭଳି ବିଜେଡ଼ି ନେତା ନେତ୍ରୀଙ୍କ ସହ କଂଗ୍ରେସ ନେତା ସୁରେଶ ମହାପାତ୍ର, ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳ, ବିଭିନ୍ନ ପୂଜା କମିଟି ଓ ଶାନ୍ତି କମିଟି କର୍ମକର୍ତ୍ତା ଯୋଗ ଦେଇଥିଲେ। କିନ୍ତୁ କଟକ ବିଜେଡ଼ିର ଅନ୍ୟତମ ବଡ଼ ନେତା ଦେବାଶିଷ ସାମନ୍ତରାୟ କି ତାଙ୍କ ସମର୍ଥକ କେହି ଦେଖା ଦେଇନଥିଲେ। ତେବେ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ କାର୍ଡରେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ ନାମ ନ ରହିବା ସେତେବେଳେ ଚର୍ଚ୍ଚା ବଢ଼ାଇବା ସହ ଏଭଳି କିଛି ଘଟଣାର ଇଙ୍ଗିତ କରିଥିଲା। ଦେବାଶିଷ ସାମନ୍ତରାୟଙ୍କୁ ଅତିଥି ଭାବରେ ଡକାଯାଇଛି ବୋଲି କଟକ ମେୟର ସୁଭାଷ ସିଂ କହିଥିଲେ। ତେବେ ଦେବାଶିଷ ସାମନ୍ତରାୟଙ୍କୁ କୋଣଠେସା କରିବା ପାଇଁ ଏହା ଏକ ପ୍ରୟାସ ଥିଲା ବୋଲି ଲୋକେ କହୁଛନ୍ତି। କାରଣ ଦେବାଶିଷ ବରାବର ଦଳର କାର୍ଯ୍ୟଧାରା ଓ ଦଳୀୟ ନେତୃତ୍ୱଙ୍କ ବିରୋଧରେ ପ୍ରତିକୂଳ ମନ୍ତବ୍ୟ ଦେଇ ଆସୁଛନ୍ତି। ଏକ ଖବରକାଗଜକୁ ଦେଇଥିବା ସାକ୍ଷାତକାରରେ ସେ ଭିକେ ପାଣ୍ଡିଆନଙ୍କୁ ଭୈରବ ବାବୁ କହିଥିଲେ। ସେହିଦିନଠାରୁ ସେ ଦଳୀୟ ନେତୃତ୍ୱଙ୍କ ଟାର୍ଗେଟରେ ରହିଛନ୍ତି। ନିକଟର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିଜେଡ଼ି ନିଲମ୍ବନ କରିଥିଲା। ସେହିପରି ରାୟଗଡ଼ାର ନେତା ଭାସ୍କର ରାଓ ଅବହେଳିତ ହୋଇ ରହିଯାଇଥିବା ଅନୁଭବ କରି ଦଳରୁ ଇସ୍ତଫା ଦେଇଥିଲେ। ଜିଲ୍ଲା ବିଜେଡ଼ି ସଭାପତି ନିଯୁକ୍ତି ନେଇ ସେ ଅସନ୍ତୁଷ୍ଟ ଥିଲେ। ଦେବାଶିଷ ଖୋଲାଖୋଲି ଭାବେ ଏହି ଦୁଇ ନେତାଙ୍କ ସମର୍ଥନରେ ବାହାରିଥିଲେ। ଏହାସହ ସେ ଶ୍ରୀମୟୀଙ୍କ ସପକ୍ଷରେ ମଧ୍ୟ ଭେଟିଥିଲେ। ତେବେ କେହି କେହି କହୁଛନ୍ତି ଶ୍ରୀମୟୀଙ୍କ ପରେ ଏବେ ଦେବାଶିଷ ସାମନ୍ତରାୟଙ୍କ ପାଳି। ସେପଟେ ଦେବାଶିଷ ଏଠାକୁ ନ ଆସିବା ଦଳ ପାଇଁ ତାଙ୍କ ବିତୃଷ୍ଣା ଭାବ ପଦାରେ ପକାଇଛି ବୋଲି କୁହାଯାଉଛି। ଦେବାଶିଷ ସାମନ୍ତରାୟ ଏବେ ବିଜେଡ଼ିଠାରୁ ଦୂରେଇ ଯିବା ପାଇଁ ମନସ୍ଥ କରିଥିବା କଥା ମଧ୍ୟ କୁହାଯାଉଛି। ହୁଏତ ସେ ଇସ୍ତଫା ଦେଇପାରନ୍ତି, ନଚେତ୍ ଦଳ ତାଙ୍କୁ କାଢ଼ି ଦେଇପାରେ ବୋଲି କୁହାଯାଉଛି। ବିଜେଡ଼ିର ବିଦ୍ରୋହୀ ନେତାଙ୍କ ମଧ୍ୟରେ ତାଙ୍କ ନାମ ଶୀର୍ଷରେ ରହିଥିବାରୁ ଏଭଳି ଆକଳନ ହେଉଛି। ଯଦି ଦେବାଶିଷ ବିଜେଡ଼ିକୁ ଗୁଡବାଏ କୁହନ୍ତି, ତାଙ୍କ ସାଂସଦ ପଦ ଚାଲିଯାଇପାରେ ଆଉ ତାଙ୍କ ଜାଗାରେ ବିଜେପି ଆଉ ଜଣକୁ ଛିଡ଼ା କରିପାରେ ବୋଲି କୁହାଯାଉଛି। ବିଜେଡ଼ି ଆଉ ଦେବାଶିଷ ସାମନ୍ତରାୟଙ୍କ କଳି ଭିତରେ ବିଜେପିର ଲାଭ ହେବ ବୋଲି ଆକଳନ କରାଯାଉଛି। ସେପଟେ ସୁଜିତ କୁମାର ଓ ମମତା ମହନ୍ତଙ୍କ ପରି ଦେବାଶିଷ ବିଜେପିରୁ ରାଜ୍ୟସଭା ରିପିଟ୍ ହୋଇପାରନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ ଦେବାଶିଷ ସାମନ୍ତରାୟଙ୍କ ଭାଗ୍ୟ କ'ଣ ହେଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଦେବାଶିଷ ସାମନ୍ତରାୟ ବିଜେଡ଼ି ଛାଡ଼ି ବିଜେପିରେ ମିଶିବେ ନା ଏ ଚର୍ଚ୍ଚା କେବଳ ଚର୍ଚ୍ଚାରେ ରହିଯିବ, ଦଳୀୟ କନ୍ଦଳକୁ ନବୀନ ବାବୁ ସବୁକିଛି ସମ୍ଭାଳି ନେବେ? ବା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,